ଫାଇଭ୍ ଷ୍ଟାର ହୋଟେଲରେ ରହିଲେ, ହେଲେ ଡିନର କରିଲେନି ପାକିସ୍ତାନ ଖେଳାଳି। ଖାଇଲେନି ହୋଟେଲ ଖାଇବା, କାରଣ ମେନୁରେ ନଥିଲା ବିରିୟାନୀ। ବାହାରୁ ମଗାଇଲେ ବିରିୟାନୀ କବାବ। ହଁ ଦର୍ଶକ ବନ୍ଧୁ, ଖେଳ ଉପରେ ଏମାନଙ୍କ ଧ୍ୟାନ ନାହିଁ, ଖାଲି ଖାଇବୁ ବିରିୟାନୀ କବାବ। ଖାଇ ପିଇ ଫୁଲିଗଲେଣି। ହେଲ୍ଦି ଖାଦ୍ୟ ପାକିସ୍ତାନ ଖେଳାଳିଙ୍କୁ ରୁଚୁନି। ସେମାନଙ୍କୁ ଖାଲି ଦରକାର ତେଲ ମସଲାଯୁକ୍ତ ଖାଦ୍ୟ, ନହେଲେ ଫାଷ୍ଟଫୁଡ୍। ଯାହା ଦେଖିଲେ ଖାଇଯାଉଛନ୍ତି। ହଁ ଆଜ୍ଞା, ବାଂଲାଦେଶ ବିପକ୍ଷ ମ୍ୟାଚ୍ ପାଇଁ କଲିକତା ଆସିଥିଲେ ପାକିସ୍ତାନ ଖେଳାଳି। ଏହାରି ଭିତରେ ଏକ ରୋଚକ ତଥ୍ୟ ସାମ୍ନାକୁ ଆସିଥିଲା। ଜାତୀୟ ଗଣମାଧ୍ୟମରେ ପ୍ରସାରିତ ଖବର ଅନୁସାରେ ପାକିସ୍ତାନ ଖେଳାଳିମାନେ ଫାଇଭ୍ ଷ୍ଟାର ହୋଟେଲରେ ରହୁଥିଲେ ହେଁ ରବିବାର ସେମାନେ ଡିନର କରିନଥିଲେ। ହୋଟେଲ ପକ୍ଷରୁ କୋଲକାତାର ଚାପ୍, ଫର୍ନି, କବାବ, ସାହି ଟୁକୁଡ଼ା ଏବଂ ବିରିୟାନୀ ଅର୍ଡର କରି ଖାଇଥିଲେ। ଏହି ସମସ୍ତ ଖାଦ୍ୟ ଶରୀରକୁ ଅନଫିଟ୍ କରିଥାଏ। କିନ୍ତୁ ପାକିସ୍ତାନ ଦଳ ବୋଧହୁଏ ନିଜ ଫିଟନେସ୍ ପ୍ରତି ଅଧିକ ଧ୍ୟାନ ଦିଅନ୍ତି ନାହିଁ, ଯେଉଁଥିପାଇଁ ଲଗାତାର ହାରି ଚାଲିଥିଲା ଦଳ। ଏକଥା ଆମେ ନୁହେଁ, ନିକଟରେ ପାକିସ୍ତାନ କ୍ରିକେଟର ପୂର୍ବତନ ଅଧିନାୟକ ପାକିସ୍ତାନ ଖେଳାଳିଙ୍କ ଫିଟନେସକୁ ନେଇ କଡ଼ା ମନ୍ତବ୍ୟ ଦେଇଥିଲେ। ଆଉ ଏବେ ଏହି ଖବର ଆସିବା ପରେ ସୋସିଆଲ ମିଡିଆରେ ପାକିସ୍ତାନ ଦଳର ଧଜ୍ଜା ଉଡ଼ାଇଛନ୍ତି କ୍ରିକେଟ ପ୍ରେମୀ। Bureau report, Odisha Bhaskar.